ତ ଦେଖନ୍ତୁ, ଆପଣଙ୍କର IRCTC ପାଇଁ, ଠିକ୍ ଅଛି, IRCTC ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର ଇଣ୍ଡିଆ ରେଲୱେର ଅଣ୍ଡରରେ ଆପଣଙ୍କର ରହିଛି, ଠିକ୍ ଅଛି। ପୋଷ୍ଟ ନାମ କଥା ଯଦି ଆପଣଙ୍କର କହିବା, computer operator and programming assistant ପାଇଁ ଆପଣଙ୍କର ଯେଉଁମାନେ କୋପା କରିଥିବେ ITIରେ, ତାଙ୍କ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଆପଣଙ୍କୁ କୁହାଯିବ। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଠିକ୍ ଅଛି, ଦିଲ୍ଲୀ ଆପଣଙ୍କ ଡେଲି ତରଫରୁ ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି 80ଟା ପୋଷ୍ଟ ପାଇଁ, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ଅପରେଟର ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ କୋପା ପାଇଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଠିକ୍ ଅଛି। ତ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଆପଣଙ୍କର ସର୍ବପ୍ରଥମେ କହିଦେଉଛି, 80ଟା ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଏଇଠି ମେନସନ୍ କରାହେଇଛି। ଅଫିସିଆଲ୍ ୱେବସାଇଟ୍ରେ ଆପଣ ଦେଖିପାରିବେ ଆଉ ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପଣ ପୋଷ୍ଟଟି ଆପ୍ଲାଏ ହେଉଛି, ଠିକ୍ ଅଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଆପଣ ମେଟ୍ରିକ୍ ପାସ୍ କରିଥିବେ 50% ମାର୍କରୁ, ଠିକ୍ ଅଛି। 50%ରୁ ଏବେ ମେଟ୍ରିକ୍ରେ ଆପଣ ରଖିଥିବା ଦରକାର ଆଉ ITI ଆପଣ କରିଥିବା ଦରକାର, ଠିକ୍ ଅଛି। ITIରେ ଆପଣ କୋପା କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ଏଜ୍ ଲିମିଟ୍ କଥା ଯଦି କହିବା, ଆପଣଙ୍କ ଦେଖନ୍ତୁ, 15ରୁ 25 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ, ଠିକ୍ ଅଛି। 15ରୁ 25 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। 1/4/2022 ମଧ୍ୟରେ ଆପଣ ହେଇଥିବା ଦରକାର, ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ଅନୁସାରେ ଏଜ୍ ରିଲାକ୍ସେସନ୍ ପାଇଯିବେ। ST, SC ଆପଣଙ୍କର 5 ବର୍ଷ, OBC ଆପଣଙ୍କର 3 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କ 10 ବର୍ଷ ରହିଛି, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁଟା ପ୍ଲେସ୍ ରହିବ, ଆପଣଙ୍କର ଡେଲିରେ ଯେକୌଣସି ଗୋଟେ ଜାଗାରେ ଆପଣଙ୍କର ଡେଲିରେ ଆପଣଙ୍କର ପ୍ଲେସମେଣ୍ଟଟି ଆପଣଙ୍କର ରହିବ, ଠିକ୍ ଅଛି। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣଙ୍କର 7/10ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପଣଙ୍କର ଏଣ୍ଡ ହେବ କିନ୍ତୁ 25/10ରେ ଆପଣଙ୍କର ଆପ୍ଲିକେସନ୍ଟି ଏଣ୍ଡ ହେଇଯିବ, ଠିକ୍ ଅଛି। ସେଇ ଭିତରେ ଆପଣ ଯେଉଁମାନେ ବି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ସାଲାରୀ ଆପଣଙ୍କର ଦେଖନ୍ତୁ, ସାଲାରୀ ଆପଣଙ୍କର 6000ରୁ ଆପଣଙ୍କର 9000 ଭିତରେ ଆପଣଙ୍କର ପୋଷ୍ଟରେ ଆପଣଙ୍କର ସାଲାରୀ ରହିଛି, ଠିକ୍ ଅଛି। ଯେଉଁଟା ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ମେନସନ୍ କରାଯାଇଛି। ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ, କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇ ଆଉ ଥରେ ଅଫିସିଆଲ୍ ନୋଟିଫିକେସନ୍ ରିଡ୍ କରିଦେବେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଇଣ୍ଡିଆନ୍ ରେଲୱେ ଅଣ୍ଡରରେ ଆପଣଙ୍କର IRCTC ପାଇଁ ଆପଣଙ୍କର ପୋଷ୍ଟ ପାଇଁ ଯେଉଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର computer operator and programming assistant COPA ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। 80ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ତ ଯେଉଁମାନେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛନ୍ତି, କାଇଣ୍ଡଲି ଆପ୍ଲିକେସନ୍ ଆପଣ ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଉ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଏଇ ପୋଷ୍ଟ ବିଷୟରେ ଟେଲିଗ୍ରାମ ଚ୍ୟାନେଲରେ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଯାଇ ସେଠି ରିଡ୍ କରିପାରିବେ। ତ ଇଏ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିଦେବ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଗୁଡ଼ାକ ପାଇଥାନ୍ତି। ଧନ୍ୟବାଦ।